ନୟାଗଡ଼ର ଇଟାମାଟିରେ ବିଜେପିର ମଣ୍ଡଳ ସଭାପତି ବିଷ୍ଣୁ ପ୍ରସାଦ ସାହୁଙ୍କୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ବିଜେଡି ନେତ୍ରୀ ଇରାନୀ ରାୟ। ତେବେ ଏହି ଘଟଣାକୁ ଦେଖିବା। ଏହି ଘଟଣାକୁ ନେଇକି ବିଜେଡିକୁ ଗୁଣ୍ଡା ବୋଲି କହିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ସେପଟେ ତାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଜେଡି ନେତ୍ରୀ ଇରାନୀ। ଇରାନୀ ପ୍ରେସମିଟ୍ କରି, ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସେ ଶୋଇଥିବା ଘାଇଲା ବାଘୁଣୀ, ତାଙ୍କ ଦେହରେ ହାତ ମାରିଲେ ଆଗକୁ ସ୍ଥିତି ଭୟଙ୍କର ହେବ। ଗତ ରବିବାର ଦିନ ରାତିରେ ଇଟାମାଟି ଗାଁରେ ଦୁର୍ଗା ପୂଜା ପାଇଁ ବସିଥିବା ମିଟିଂରେ ବିଜେପିର ମଣ୍ଡଳ ସଭାପତିଙ୍କୁ ଆକ୍ରମଣ କରାଯାଇଥିଲା। ଇଟାମାଟି ଜୋନ୍ର ମଙ୍ଗଳ ସଭାପତି ଯିଏକି ରହିଛନ୍ତି ବିଷ୍ଣୁ ପ୍ରସାଦ ସାହୁଙ୍କୁ ଚାରିରୁ ଅଧିକ ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ ଇଟାମାଟି ଥାନାରେ ଅଭିଯୋଗ ହୋଇଛି। ବିଷ୍ଣୁପଦଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣାରେ ପୋଲିସ ବିଜେଡିର ଦୁଇ ଜଣ ସମର୍ଥକଙ୍କୁ ଗିରଫ କରିଛି। ବିଜେପି ନେତ୍ରୀଙ୍କ ଚାପରେ ପୋଲିସ ଏକପାଖିଆ ଆକ୍ସନ ନେଉଥିବା ଇରାନୀ ଅଭିଯୋଗ କରିଛନ୍ତି। ଏହିଭଳି ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଦେଖିବାକୁ ମିଳିଛି।